ଗିରଫ ହେଲେ ରସିକିଆ ସାହିତ୍ୟ ଓ ସଂସ୍କୃତ ସାର୍। ମିଛ ପ୍ରତିଶ୍ରୁତି ଦେଇ ଅସଦାଚରଣ ପାଇଁ କରିଥିଲେ ଉଦ୍ୟମ। ଜଙ୍ଗଲ ରାସ୍ତାରେ ଏକା ଛାଡ଼ି ଫେରାର ମାରିଥିଲେ। ପେସା ଶିକ୍ଷକତା, ନିଶା କିନ୍ତୁ କିଛି ଅଲଗା। ସ୍କୁଲରେ ସଂସ୍କୃତ ଓ ସାହିତ୍ୟ ପଢ଼ାଉଥିବା ବେଳେ ଛାତ୍ରୀଙ୍କୁ ଭଲ ପାଇ ବସିଲେ। ଖାଲି ଭଲ ପାଇଲେ ତାହା ନୁହେଁ, ବରଂ ତାକୁ ମିଛ ପ୍ରତିଶ୍ରୁତି ଦେବାକୁ ପଛାଇଲେନି। ଏମିତିକି ଏମ୍ବିଡି କିଣିଦେବା ଲାଗି କହିଲେ। ଖାଲି ପ୍ରତିଶ୍ରୁତି ଦେଲେ ତାହା ନୁହେଁ, ବରଂ ବାଇକ୍ରେ ବସାଇ ବି ନେଲେ। କିନ୍ତୁ ସାର୍ଙ୍କ ମନରେ ଥିବା ମନ୍ଦ ଉଦ୍ଦେଶ୍ୟର ଟେର୍ ପାଇନଥିଲେ ଛାତ୍ରୀ ଜଣକ। ସାର୍ଙ୍କ ସହ ଗାଡ଼ିରେ ଯାଉଥିବା ବେଳେ ନିଛାଟିଆ ରାସ୍ତା ଦେଖି ଅସଦାଚରଣ କରିବାକୁ ଉଦ୍ୟମ କଲେ। ହେଲେ ଛାତ୍ରୀ ଜଣକ ଚିତ୍କାର କରିବାରୁ ଜଙ୍ଗଲରେ ଛାଡ଼ିଦେଇ ଫେରାର ମାରିଲେ ଶିକ୍ଷକ ଜଣକ। ଆଉ ପୁରା ଘଟଣା ଜଣାପଡ଼ିବା ପରେ ଏବେ ଗିରଫ ହେଲେ ରସିକିଆ ସାର୍। ନବମ ଶ୍ରେଣୀ ଛାତ୍ରୀଙ୍କୁ ଅସଦାଚରଣ କଲେ ସଂସ୍କୃତ ସାର୍। ଅଭିଯୋଗ ଆସିବା ପରେ ଗିରଫ ହୋଇ ଜେଲ୍ ଗଲେ। ଗିରଫ ହୋଇଥିବା ସାର୍ ହେଉଛନ୍ତି ଖପ୍ରାଖୋଲ କଣଗାଁର ସତ୍ୟନାରାୟଣ ନାୟକ। ଯୋଗୀମୁଣ୍ଡା ହାଇସ୍କୁଲରେ ସଂସ୍କୃତ ଆଉ ସାହିତ୍ୟ ପାଠ ପଢ଼ାଉଥିଲେ। ହେଲେ ପାଠ ପଢ଼ାଉ ପଢ଼ାଉ ନବମ ଶ୍ରେଣୀର ଜଣେ ଛାତ୍ରୀଙ୍କୁ ମିଛ ଜାଲରେ ଫସାଇ ଏମ୍ବିଡି ବହି କିଣିଦେବା ବାହାନା କରି ପାଟନାଗଡ଼କୁ ଯିବାକୁ କହିଥିଲେ। ଏମିତିକି ନିଜ ମୋଟରସାଇକେଲରେ ବସାଇ ସମ୍ପୃକ୍ତ ଛାତ୍ରୀଙ୍କୁ ବି ଆଣିଥିଲେ। ଯୋଗୀମୁଣ୍ଡାରୁ ପାଟନାଗଡ଼କୁ ପକ୍କା ରାସ୍ତା ଥିବାବେଳେ ସାର୍ କିନ୍ତୁ ନିଛାଟିଆ ଜଙ୍ଗଲ ଦେଇ ପାଟନାଗଡ଼ ଆସୁଥିଲେ। ଏହି ରାସ୍ତାରେ ନିଛାଟିଆ ସ୍ଥାନ ଦେଖି ଛାତ୍ରୀଙ୍କୁ ଅସଦାଚରଣ କରିବାକୁ ଉଦ୍ୟମ କଲେ। ହେଲେ ସାର୍ଙ୍କ କଥାରେ ଛାତ୍ରୀ ଜଣକ ରାଜି ନ ହେବା ସହିତ ଚିତ୍କାର କରିଥିଲେ। ପରେ ଘଟଣାସ୍ଥଳରୁ ଫେରାର ମାରିଥିଲେ ସାର୍। ଘଟଣା ପରେ ଛାତ୍ରୀଙ୍କ ପରିବାର ପକ୍ଷରୁ ଥାନାରେ ଅଭିଯୋଗ କରାଯିବା ପରେ ସାର୍ଙ୍କୁ ଗିରଫ କରିବା ସହିତ ଡାକ୍ତରୀ ମାଇନା କରାଇଛି ପୋଲିସ। ଏହାସହ ବଲାଙ୍ଗୀର ପୋସ୍କୋ କୋର୍ଟକୁ ସାର୍ଙ୍କୁ ଚାଲାଣ କରାଯାଇଥିବା ପାଟଣାଗଡ଼ ଉପଖଣ୍ଡ ପୋଲିସ ଅଧିକାରୀ ସୂଚନା ଦେଇଛନ୍ତି।
ଯୋଗୀଶ ମୁଣ୍ଡା ହାଇସ୍କୁଲର SST teacher Satyanarayan Nayak, ସେ ତାଙ୍କ ସ୍କୁଲର ଗୋଟେ ନାବାଳିକା ଷ୍ଟୁଡେଣ୍ଟକୁ ନିଜ ମୋଟରସାଇକେଲରେ ବସାଇ ଗୋଟେ ତାକୁ ଗୋଟେ କହିକିରି, ମିଛ କଥା କହିକିରି, ତୋତେ MBD book କିଣିଦେବି କହିକିରି, ତାକୁ ମିଛ କଥା କହିକିରି ନିଜ ମୋଟରସାଇକେଲରେ ବସେଇକିରି ଗୋଟେ କପାବାଡ଼ି ଆଡ଼କୁ ନେଇଗଲେ ଏବଂ ସେଠି ତାଙ୍କୁ ଅସଦାଚରଣ କରୁଥିବା ବେଳେ ଝିଅଟି ଚିତ୍କାର କଲା ଏବଂ ଦୌଡ଼ିକିରି ପଳେଇ ଆସିଲା। ଏ ସଂକ୍ରାନ୍ତରେ ଗୋଟେ ଆମେ ପକ୍ସୋ ଅଫେନ୍ସ ରେ ଗୋଟେ କେସ୍ କରିଛୁ।
ଏବେ ନୁହେଁ, ପୂର୍ବରୁ ମଧ୍ୟ ସମ୍ପୃକ୍ତ ସାର୍ଙ୍କ ନାଁରେ ଏମିତି ସଙ୍ଗୀନ ଅଭିଯୋଗ ଆସିଛି। ଆଉ ଏବେ ପୁଣି ଥରେ ଏମିତି ମାମଲା ସାମ୍ନାକୁ ଆସିଥିବାରୁ ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେବା ସହିତ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ସେପଟେ ପୁରା ଘଟଣାରେ ଶିକ୍ଷକଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। ପାଟଣାଗଡ଼ରୁ କରୁଣାକର ବୁଡ଼େକଙ୍କ ରିପୋର୍ଟ, ଓଟିଭି।